ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସନ୍ସ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ
ନାଇଁ, ଭଲ ହସୁଛି।
ଏ ସବୁ ଇଏ ହେଲା।
ସ୍ୱାଗତ। ତ ଆଉ ଗୋଟେ ଭିଡ଼ିଓ ଆରମ୍ଭ କରୁଛି।
ଇଏ କ'ଣ ସବୁ ବେ?
ଏସରେ ମୁଁ ଲଗେଇବା ପାଇଁ ଆଣିଛି।
ତ ଆଜି ଦିନର କ'ଣ କ'ଣ ସବୁ
ଆରେ
ମୁଣ୍ଡରେ।
ଘଟିଲା, ସବୁ ଏ
ଶୁଖି ତ ଗଲାଣି।
ଆରେ ଶୁଖିନି, ସେ ତା ମୁହଁଟା ଖାଲି ହେଇଛି।
ଭିଡ଼ିଓରେ ଅଛି। ଜମା ବି ସ୍କିପ୍ କରିବେନି, ବହୁତ ମଜା ଲାଗିବ
ଓହୋ।
ତାକୁ।
ଆପଣମାନଙ୍କୁ। ତ ଚାଲନ୍ତୁ ଆରମ୍ଭ କରିବା।
ସାଙ୍ଗମାନେ, ସକାଳୁ ମଗେଇ ଦେଇଥିଲି ତେଲ। ତ କାଲି ରାତିରେ ଆକ୍ଚୁଆଲି ମଗେଇଥିଲି ଇମାମିର ରାଇସ୍ ବ୍ରାଣ୍ଡଟା। ତ ସକାଳୁ ସକାଳୁ ଏଇଟା ପଳେଇ ଆସିଛି ଆଜି। ତ ବର୍ତ୍ତମାନ ତ ମୁଁ ତ ଉଠିଲିଣି ବହୁତ ବେଳଠୁ, କିନ୍ତୁ ଘରେ ସବୁ ଟିକେ ଯେଉଁ ପ୍ଲାଷ୍ଟିକ୍ ସବୁ ସଫାସଫି ଚାଲିଛି ଟିକେ, ମାନେ ପ୍ଲାଷ୍ଟିକ୍ର ଡବା ଫବା ସବୁ ଦିଆହେଲା। ତ ଆହୁରି ଅଛି, ମୋତେ କହୁଛନ୍ତି ଟିକେ ସଜାଡ଼ିବା ପାଇଁ।
ସେଇପଟେ ତ କାଢିବି ତ।
ତ ମୁଁ ମୋ ପାଖରେ ତ ଟାଇମ୍ ତ ଅଛି ବହୁତ।
ଏ ଟାଇମ୍ କ'ଣ?
ଆଉ
ଆଜି ପୁରା ଘରେ ଆଜି ସବୁ ଅଛି, ଅବି ଟାଇମ୍ କାଟିବ।
ଆଜି ମଲା ମଣିଷ ରେ ଭାଇ।
ଟାଇମ୍
ଏ ଭାଇ, ଦି ଜଣ ଯାକ ରୋଡ଼ି ଚାଲିଛନ୍ତି ସେପଟେ। ଓ ମାଇ ଗଡ୍, ଏଇସବୁ ଡବା ଫବା ସବୁ ଥୁଆ ହେଇଛି ଏଇଠି, ସବୁ ଅଳିଆ ମଳିଆ ହେଇକି, ତାକୁ ସବୁ ସଜାଡ଼ିଆ। ଏଇଟା ଗୋଟେ ଏଇଟା ପଡ଼ିଛି। ଆରେ ହେ, ଏ ବ୍ୟାଟେରୀଟାକୁ ଦେଇ ଦେଇଥିଲେ ହେଇଥାନ୍ତା। ସେ ମାଗୁଥିଲା ବ୍ୟାଟେରୀଟା, ବ୍ୟାଟେରୀଟାକୁ ଦେଇ ଦେଇଥିଲେ ଯାଇଥାନ୍ତା ଭାରି। ଆଉ କ'ଣ କ'ଣ ହେଉଛି ଇଏ? ବ୍ୟାଟେରୀଟା ଅଛି ନା କ'ଣ? ବ୍ୟାଟେରୀ ଚେଞ୍ଜ କରିଲେ ହବ। ଚାଲ ଆରମ୍ଭ କର ଶୀଘ୍ର ଶୀଘ୍ର। ଭାଇ, ଆଜି ତ ଝାଡ଼ୁ ଭାଇ, ଆଜି ଝାଡ଼ୁ ଧରିକି ଭାଇ। ଭାଇ ଭାଇ, ବର୍ତ୍ତମାନ 9ଟା ବାଜିଛି, 10:30 ସୁଦ୍ଧା କାମ ସାରିକି ଭାବୁଛି ଟିକେ ମାର୍କେଟ ଯିବି। ଭାଇ, ବହୁତ କଷ୍ଟ ଭାଇ, ଝାଡ଼ୁ ଫାଡ଼ୁ କରିବା ଭାରି କଷ୍ଟ ଭାଇ। ଭାଇ ଭାଇ, ଏଠି ଗୋଟେ ଲାଇଟ୍ ଲଗେଇଛି, ଏଇଟା ଆଜି ଭାବୁଛି ଖଣ୍ଡେ ନେଇକି ପଳେଇ ଆସିବି ଆଜି ଲାଇଟ୍ଟା।
ଇଏ କ'ଣ?
ଝାଡ଼ିଦେଲି, ଝାଡ଼ିଦେଲି, ସଫା କରିଦେଲି, ପୁରା ରେଡ଼ି।
କ'ଣ ଝାଡ଼ିଦେଲ? କୋଉଠି ଝାଡ଼ିଦେଲ? ମୁଁ କିଛି ଜାଣିପାରିଲିନି ତ। କ'ଣ ମୁଁ ସିଆଡ଼ୁ ଯାଇକି ଆସୁ ଆସୁ ତମର ହେଇଗଲା?
ହଁ।
କିଛି ହେଇନି, ଅବେ ଅଛି ସେପଟେ କାମ।
ସତରେ?
ଆଉ କ'ଣ ଭାବିଲ, କଣ ସରିଗଲା?
ଈଶ୍ୱର, ଆଜି ବେଳା ଖରାପ ରେ, ଆଜି ମୋ ବେଳା ଖରାପ। ମୁଁ ଆଜି ଯାଇଥାନ୍ତି ଟିକେ ସାଲେପୁର ଯାଇଥାନ୍ତି ଗୋଟେ ଇଏରେ, ଗୋଟେ ଘୋଷ୍ଟ ମାନେ ଲୋକେସନ୍ ଗୋଟେ ଦେଖିବା ପାଇଁ, କିନ୍ତୁ ଆଜି ଯାଇ ହେଲାନି ଟିକେ।
ସେଥିପାଇଁ ତ ତମ ଘର ଆଜି କବ୍ଜା କରାହେଇଛି।
ଆଜି ସେଥିପାଇଁ ଘରେ ଧରି ପକେଇଛନ୍ତି, କହିଲେ ମାନେ ସବୁ କାମ କରିବା ପାଇଁ। ଏଇଭଳିଆ ଦେଖନ୍ତୁ, ଏସବୁ ସାର୍ଟ ଗୁଡ଼ା, ପୁରୁଣା ସାର୍ଟ ଗୁଡ଼ାକ ଭାଇ ସାହେବ।
ଆରେ ରୁହ, ଏପଟେ କଲେ କଣ ହବ? ସେପଟେ ଅଛି ନା।
ମୋର ପାର୍ଟଟା ସଫା କରିଦିଏ।
ନାଇଁ ନାଇଁ, ତମ ପାର୍ଟ କଣ?
ଆଉ
ସେତିକି କଣ ସଇଲାଣି? ଅଛି କାମ। ବୁଝ।
ଗୋଟେ ଚପଲ ଦଉନୁ, ଚପଲଟେ ଦେ।
ସେ ନାଇଁ, ବାହାର ଚପଲ ପିନ୍ଧିବ।
କାଇଁ, ଏଇଟା ତ ଭଲ।
ସେଟା ଛିଣ୍ଡିଯିବ ନା।
ନାଇଁ, ଏତିକି ମୁଁ ଏମିତି ପିନ୍ଧିକି ଯିବି।
ଦେଖୁନ।
ଚାଲ।
ସେ ଯୋଉ ଆଉ ଗୋଟେ ଚପଲ ଥିଲା କୁଆଡ଼େ ଗଲା?
କୋଉଟା?
ଆଉ ଗୋଟେ।
କୋଉଟା?
ସେ ଚପଲ ପିନ୍ଧିକି ଆସୁନା।
ନାଇଁ, ସିଏ ଥାଉ, ଓଦା ଥିବ, ଓଦା ଥିବ, ଓଦା ଥିବ।
ହଁ।
ଓଦା।
ଆରେ, ସେ ବାହାରେ ଚପଲ ଅଛି, ପିନ୍ଧିବେ।
ଦିଅ, ମୋ ପାର୍ଟଟା ଦେଇଦିଅ ଶୀଘ୍ର ଶୀଘ୍ର, ମୁଁ କରିଦିଏ। ହଁ, ମୋତେ ଲେଟ୍ କରା ଆହୁରି।
ତମେ ଚପଲ ଆଣ, ତମେ ଚପଲ ପିନ୍ଧିଛ ସେଟା ଛିଣ୍ଡିଯିବ। ତମେ ସେ ଚପଲ ନେଇକି ଆସ।
ମୁଁ ବା ଦେଖୁଛି, ଏମିତି ପିନ୍ଧିଛି, ଅଳ୍ପ ଟିକେ ଗଳେଇକି।
ଆରେ ଏମିତି କଣ ମୁଁ ପିନ୍ଧିବି ସେ ଚପଲଟା? ତମେ ଯାଅ ନେଇକି ଆସ ବାହାରୁ। ବାହାରୁ ଯୋଉ ଆଉ ଗୋଟେ ଥିଲା କୁଆଡ଼େ ଗଲା?
ବାହାରୁ ଆସିବି, ଆଣିବି।
ହଁ, ସେ ଚପଲ ପିନ୍ଧିକି ପଳେଇ ଆସ।
ସିଏ ଓ
ମାରିକି ଥାପୁଡ଼ି ଦେଇଥିଲି। କିଛି ତ କାମ ଧନ୍ଦା କରିବା ନାହିଁ।
ସେମିତି ହେଉଛି ବେ।
ତୁ କିଛି କରିବୁ? କିଛି କରିବୁ? କିଛି ତ କରିପାରିବୁନି। ଚିଲଉଛୁ ଚିଲଉଛୁ ବସିକିରି।
ଏ ଏ ଏ ହେଉଛି ବସିକି। ଦିଅ, କେଉଁଠୁ ଆରମ୍ଭ କରିବି? ଯେଉଁ ଗିନା ଫିନା ଫୋପାଡ଼ି ପକେଇଲାଣି ଦାଆଡ଼େ। ସବୁ ଏକା ସହିତ କରନି, ଅଣ୍ଟା ପିଠି ଦରଜ ହେଇଯିବ ତୋର।
କିଛି ତ ହେଇନି ଅଭିଯାଙ୍କେ ଟୋଟାଲି। ଅଣ୍ଟା ପିଠି ଶୀଘ୍ର କାଇଁ ମାରୁଛ? ରୁହ, ଏଇଠି ଅଛି ପା ଆଗେ। ଏଇଟା ତାକୁ ଦେଲନି।
କେଉଁଟା କେଉଁଟା କହିଲୁ?
ଏଇଟା।
ନା ନା, ସେଇଟା ରହିବ। ସେଇଟା ମୁଁ ସେ ଆର ମେସିନ୍ରେ ଲଗେଇବି, ସେଇଟା ଭଲ ଅଛି।
ହୁଁ।
ହୁଁ।
ଏଇ ଟଙ୍ଗଟା ଇଏ କରି ତା ଭିତରୁ ଇଏ କାଢ଼ିବା।
କେଉଁଠି?
ଟଙ୍ଗ ଭିତରୁ।
କ'ଣ ଅଛି ତା ଭିତରେ?
ସେ ଇଏ ଗୋଟେ କେବେଠୁ ରହିଲାଣି, ସେ ତା ଭିତରେ ଯେଉଁ ଅଛି ସେଇଟା ଖରାରେ ଦିଆହବ।
କ'ଣ ଅଛି କହିଲୁ?
କ'ଣ ଅଛି ଦେଖିବାକୁ ପଡ଼ିବ।
ନାଇଁ, ସେଇଟା
ଧର। ଇଏ ଆରେ ସଫା କରୁଥିଲ, ଏଇଟା କାହିଁ ସଫା କରୁନ?
ପଡ଼ିଯିବ ଦେଇ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ଆରେ ରହ, ନାଇଁ, ଏଇଟାକୁ ତମେ ଗୋଟେ ହାତ ଧଇଲେ କ୍ୟାମେରା ହବନି, ତମକୁ ଇଏ କରିବାକୁ ପଡ଼ିବ, ତାକୁ ଉଠେଇବାକୁ ପଡ଼ିବ ଅଳିଆଟା।
ହଁ, ଏଇଟା କ'ଣ? ଏଗୁଡ଼ା ଦେଇଦେଲନି।
ଆରେ ଉଠେଇବାକୁ ପଡ଼ିବ।
ହଉ, ଉଠଉଛି, ରହ, ଉଠଉଛି।
ପଛରେ ଦେଖିକି ଲୁହା ଗୋଡ଼ ଦେଇ ପଡ଼ିଯିବ, ପୁଣି ଧରିକି ବସିବ।
କୋଉଟା କହିଲୁ?
କାମ ଯେତିକି ନାହିଁ, ହାଉ ହାଉ ସେତିକି। ଧନ୍ୟ ଧନ୍ୟ ତମେ।
ଦିଅ, ମତେ ଦିଅ। ଆଉ ଗୋଟେ ବଡ଼ ଝାଡ଼ୁ ଦେଲ ଭରବାଡ଼ି। ମୋ ପାର୍ଟଟା ମୁଁ ସାରିଦିଏ ତ।
ତମ ପାଟ ଅଛି, ବ୍ୟସ୍ତ ହୁଅନି। ତମ ପାଟ ଅପେକ୍ଷା ଆହୁରି ଅଛି, ଏତିକିରେ ସରିନି।
ମୋ ବେଳା ଆଜି ଖରାପ।
ଏଗୁଡ଼ାକ ନ ଉଠେଇଲେ ସିଆଡ଼ୁ ପୁଣି ଆଣିକିରି ଅଳିଆ ପୁଣି ଇଏ କରିବ।
ଏ ଯୋଉ ଡଷ୍ଟବିନ୍ଟା କୁଆଡ଼େ ଗଲା?
ଏଇଠି କାହାକୁ ଏଠି ଡଷ୍ଟବିନ୍?
କାଇଁ? ଓହୋ,
ତମେ କାହାକୁ ଦେଖୁଛ?
ଇସ, ଆଜି ଦଉନୁ। ଧୀରେ ଧୀରେ କଲେ ହବନି। ମତେ ଦେ, ଭଡ଼କିନା ମୁଁ କରିଦେବି।
ରହ, ଭଡ଼ କିନା କ'ଣ? ଇଏ ଗୋଟେ ପୋକ ଗୋଟେ କୋଉଠୁ ବାହାରି ଆଇଲାଣି।
କୋଉଟା?
ଏଇଟା କିଛି ଏତେ ଅଭିଆ କିଛି ଝାଡ଼ିବାର ସେମିତି କିଛି ନାହିଁ। ଏଇଟା ଖାଲି କାଢ଼ି ଦଉଛି, ସିଆଡ଼ୁ ବାହାରିବ ନା।
ଆଉ ହଁ, ସେପଟୁ ବାହାରିବ କି?
ଆଉ କ'ଣ?
ଚାଲ।
ଆରେ ମୁଁ ଗୋଡ଼ରେ ପିନ୍ଧିକି ଆସେ।
କ'ଣ? ନାଇଁ ନାଇଁ, ପିନ୍ଧିବୁ କାଇଁ? ରହ, ଏଇଟା କ'ଣ କରିବା ଏବେ?
ଆରେ ଗୋଡ଼ରେ ମୁଁ ପିନ୍ଧିବିନି ଅଭିଆ, ଏଇଟା ଇଏ ହେଲା ବେଳକୁ ଏଇଟା ମୁଭିଂ ଏଇଟା ରହିବନି କି?
ହଁ, ପିନ୍ଧିଦେଲୁ, ପିନ୍ଧିଦେଲୁ।
ଗୋଡ଼ ପିନ୍ଧେ।
ଗୋଡ଼ରେ ଲଗେଇଦିଏ ସେଇଟା। ଏଇଟା ରଖିବା କି?
ମୁଁ ତ ଜାଣିନି ତାର କ'ଣ କାମ ଅଛି, ତ ମୁଁ ଦେଖିନି।
ଏଇଟା ସେ ଫ୍ରିଜ୍ ପଛପଟୁ ପାଣି କଢ଼ା ହୁଏ ଯେ, ଫ୍ରିଜ୍ ପଛପଟୁ କ'ଣ ପାଣି କଢ଼ା ହେବ? ଏଇଟା କ'ଣ ହେବ? କ'ଣ କରିବା? ଏଟାକୁ ରଖିବା ନା ଫୋପାଡ଼ି ଦେବା? ରଖିଥିବା ଏଇଟା, କ'ଣ ଦେଖିବା, ଦରକାର ହେବ କାଳେ କେତେବେଳେ। ଏଗୁଡ଼ା କ'ଣ ବେ? ବାସନ ଗୁଡ଼ା ଆ ଭିତରେ ଯୋଉ ତିନିଟା ଡବା ଭିତରେ ପଶିଛି, ସେଠି ଡବା ଗୁଡ଼ା ଦେଲେନି।
ଦିଅ ଆଜି ପୁରା।
ଅସନା ଗୁଡ଼ା ପୁରେଇକି ରଖିଛନ୍ତି ଏବେ।
ଅସନା ନୁହଁ, ଜରି।
ଜରି କାହିଁ? କୋଉଠି ଦେବି? ଏଇଗୁଡ଼ା।
ମୁଣ୍ଡ ଖରାପ, ତାକୁ ବିଦା କରିଦେ।
ନାଇଁ, ତାଙ୍କୁ ବିଦା କଲେ ମୁଁ କାମ କେମିତି କରିବି?
ତୁ କେମିତି କାମ?
ନାଇଁ, ମୁଁ ଏକଲା କରିପାରିବିନି। ତାଙ୍କୁ ବିଦା କରିବିନି, ତାଙ୍କୁ ଟାଣିକି ରଖିଛି ସେଥିପାଇଁକା।
ସିଏ ଜମା ଇଏ ନୁହଁ, କାଉ କାଉ ହବ।
ସିଏ ହୁଅନ୍ତୁ, କାଉ କାଉ ହେଲେ ତାଙ୍କୁ ଟିକେ କାମ ଆଦାୟ କରିବି ମୁଁ।
ଆଜି ବେଳା ଖରାପ। ଆଜି କାମ ଚାଇ ଉଠିଥିଲି।
ତମକୁ କଣ ମାଗିଲି, କଣ ଦେଲ?
ଜରି ଦେଲି ବା।
କୋଉ ଜରି ଦେଲ? ତମକୁ ଏ ଜରି ଗୁରା ମାଗିଲେ ସେଠି ରଖିଯିବ ବସ୍ତା ଦେହରେ।
ଏଇ ଏବେ ଏତେ ଜରି ତମେ ଏଟା ପକେଇ ଦଉନ।
ଆରେ ରୁହ, ସେଗୁଡ଼ା ପଡ଼ିବ।
ଦୋକାନ ଜରି ଦରକାର।
ଆଣୁନ ସେ ବସ୍ତାଟା ବା।
ବେଳ ପଡ଼ିଲେ ନଥିବ ସେ ତ ବସ୍ତାର।
ସେଇ ବସ୍ତାଟା ଦିଅ।
ମତେ କ'ଣ ଅସୁବିଧା ହଉଛି?
ଆଣ ଏଇ ବସ୍ତା ଦିଅ। ଏଇ ଜରି ଗୁରାକ ସବୁ ସେ ବ୍ୟାଗ୍ ଭିତରେ ସଜାଡ଼ିକି ପୁରା।
ହଁ, ଓ
ସେ ଯୋଉ ବ୍ୟାଗ୍ ଯୋଉ ରଖିଛ, ସେଇ ଯୋଉ, ହଁ, ସେଇ ବ୍ୟାଗ୍ ଭିତରେ ସଜାଡ଼ିକି ପୁରା ତାକୁ।
ଏଇ ବ୍ୟାଗ୍
ତା ଭିତରେ ସଜାଡ଼ି ପୁରେଇଛି, ଏମିତି ସଜାଡ଼ି।
ଆଜି ମତେ।
ଯୋଉ ଗୋଟାଏ ମାର ପରିବା ଯୋଉ ଖୋଲିକି ଯୋଉ ଇଏ କରୁଛନ୍ତି, ଗୋଟାଏ ରଖ, ଆଉ ସବୁ ଦେଇଦିଅ।
ଓହୋ, ଏଇଟା କ'ଣ କରିବା? ପାଇପଟାକୁ ଆ ଭିତରେ ପୁରେଇ ଦେବି ପାଇପଟା।
ହୁଁ, ପଇସା ରଖିବ।
ଓ କଷ୍ଟ କଣ
ଏଇଟା ଅପରାଜିତା ଗଛରେ ଦେଇଛି।
ଗଛ ଦିଆହବ। ହଁ, ଠିକ ଠିକ।
ହୁଁ।
ଏଇଟା ଗୋଟେ ରଖ। ମା ଯୋଉ ପରିବା ଯୋଉ ଆଣୁଛ, ଏଇଟା ତ ଅସନାଟା। କଣ କଲ? ତା ଭିତରେ ପୁରାଅ ସେଟା।
ଆଜି ଭିତରୁ ଗୋଟେ ବ୍ୟାଗଟେ ବାହାରିକି ପଳେଇଲା କ'ଣ
ବ୍ୟାଗ କୋଉଠି ରଖିଲ?
ବ୍ୟାଗ୍?
ପରିବା ବ୍ୟାଗ।
ସେଇଠି ବା ସେଟା ବନ୍ଧା ହେଇଛି, ଖୋଲିଦିଅ। ଆଉ ଏଇଟା ଗୋଟେ ରହିବ ଇଏ। ହଉ, ଶୁଣ ଶୁଣ ଶୁଣ, ଟେକା ଫକା କରନି, ଶୁଣ। ସେତିକି ନାହିଁ, ଏଇଟା କାହିଁ ତାକୁ ପୁରେଇଛ? ଶୁଣ, ଗ୍ୟାସ୍ ସଫେଇ ଦେଖ, ଆଉ ଦୁଇଟା ଥୁଆ ହେଇଛି।
ଏଇଟା ପଶିଗଲି। କୋଉଠି କହିଲେ ଏଇଟା?
ଯୋଉ
ଏଇଗୁଡ଼ା ତମେ ଏଗୁଡ଼ା କାହିଁ ରଖିଛ?
ତାକୁ ତା ପୁରା ଜରି ପୁରା।
ହଁ,
ଆଉ ଏଇ ଗୋଟେ ଜରି ମାର ପରିବା ପାଇଁ ଏଇଟା ରଖ।
ଗୋଟାଏ ପରିବା ପାଇଁ।
ସେଇଟା ପରିବା ଇଏ କରିବା ପାଇଁ, ଆଉ ଗୋଟେ ପରିବା ବ୍ୟାଗ୍ ତା ଭିତରେ ହେଲା। ଆଉ ସବୁ ମୁଁ ଆଜି ପୁରେଇ ଦେବି।
ପରିବା ବା ରହିଛି ରହିଛି ତା ଦେହରେ
ଆସ୍ତେ ଆସ୍ତେ, ସେ ଚିରିବ ଚିରିବ ଭାଇ, ତାକୁ ସଜାଡ଼ି ପୁରାଅ।
ସଜାଡ଼ିଆ ହେଇଛି।
ସଜାଡ଼ିକି
ହଁ, ସିଏ ସଜାଡ଼ିକି ରଖିବ। ଭଳିଆ ପିଲା ନୁହଁ।
ନୁହଁ, ତାଙ୍କୁ କରିବାକୁ ପଡ଼ିବ।
ଦେଖୁନୁ କାଉ କାଉ ହଉଛି କେମିତି, ଖାଲି ତରତର ତରତର କେମିତି ପଳେଇବ।
ସିଏ ହୁଅନ୍ତୁ, ସିଏ କୁଆଡ଼େ ଯିବେ ତାଙ୍କ ନ ସଇଲା ପର୍ଯ୍ୟନ୍ତ?
ପଳେଇବ।
ନ ସଇଲା ପର୍ଯ୍ୟନ୍ତ କୁଆଡ଼େ ଯିବେ କହୁନ ମତେ?
ହଁ,
ସବୁବେଳେ ସବୁ ରବିବାର କ'ଣ ଘର?
ଆଉ ଲୋକ କ'ଣ ଆମକୁ କାନ୍ଦିଦେବେ ବସିକିରି? ଆମ ଘରେ ଆମର କଥା ହବନି କି କଥା।
ହଁ।
ବ୍ୟାକ୍ ସାଇଡ଼୍ରେ ରହିକିରି ମୋ ଆଡ଼େ କ୍ୟାମେରା କ'ଣ ଦେଖୁଛ? ଯେମିତି ଦେଖାଉଛ ଅତ୍ୟାଚାର ହେଉଛି ତମ ଉପରେ ନା କ'ଣ? ଆଉ ଏଗୁଡ଼ାକ କିଏ ରଖିବ? ଏଇଟା ଫୋପାଡ଼।
ସେଇଟା ଥାଉ, ସେଇଟା ଥାଉ।
ଆରେ ସେଇଟା ରଖିବେ।
ହୁଁ।
ଏଇଟା ରହିବ।
ହଁ।
ହଁ, ପରିବା କଟା ହେବା ପାଇଁ ରହିବ।
ସେ ଅଟା ଜରିଗୁଡ଼ା ରଖିବ।
କୋଉ ଜରି?
ଅଟା ଜରି।
ଆରେ ହଁ, ରହିଛି ବା। ସେ ଜରି ଫୋପାଡ଼ି ଦିଅ, ଏଇ ଜରିଟା ଖାଲି ଥାଉ। ଆଉ ଅନ୍ୟମାନ ଯାହା ବାହାରିବ ଆ ଭିତରେ ପଶିବ, କାହିଁକିନା ସେଇଟା ବଡ଼ ଜରିଟା ଚିରି ଯାଇଛି, ସେଇଟା ଫୋପାଡ଼।
ହଁ।
ଏତେ ଜରି, ହେ ପ୍ରଭୁ!
ଆସ୍ତେ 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 ଆସ୍ତେ, ଆରେ ଭାଇ ଆସ୍ତେ।
ଭାଇ ସାହେବ,
ଏଇଟା ବ୍ୟାଗର ଗୋଟାଏ ବ୍ୟାଗ ବାହାର କର, ତା ଦେହରେ ବସ୍ତା ଗୁଡ଼ା ବାହାରିବ।
ଖୋଜାଖୋଜି କଲା ଭିତରେ ଗୋଟେ ଜିନିଷ ମିଳିଲା। ମୋର ଗୋଟେ ଜୋତା ମିଳିଲା। ସେଗୁଡ଼ା ଚାପି ଚୁପି ହେଇକି ତାକୁ ପଲିସ୍ ଫଲିସ୍ ମାରିକି ରଖିଦେଲେ। ଏଇଟା ନୂଆ ଜୋତାଟାରେ।
ଏଇଟା ଏଇଟା ପୁରା ତା ଦେହରେ।
ହଁ ବା, ଏଇଟା ପୁରା ନୂଆ ଜୋତାଟା ଅଛି, କିଛି ବି ମାନେ ଖରାପ ହେଇନି, ପୁରା ଭଲ ଅଛି କଣ୍ଡିସନ୍। ଏଠି ଦାବି ଦୁବି ହେଇକି ଖରାପ ହେଇଯାଇଛି, ଏ କାମ ନୁହେଁ। ଆଉ ଗୋଟେ ପଲିସ୍ ଫଲିସ୍ ମାରିକି ରଖିଦେବା ଏଟାକୁ। ଏଇଟା ଚେପା ହେଇଯାଇଛି ସେ।
ଚେପା ହେଇଯାଇଛି, ତାକୁ ଖୋଲିକିରି ଇଏ କରିଦେବ, ସଫା କରିଦେବ, ସେ ଠିକ୍ ହେଇଯିବ।
ନା, ଏଇ ନା ନା, ଏଇ ଜାଗାଟା ଖରାପ ହେଇଯାଇଛି ଏଇ ବା।
ଖରାପ ହେଇଯାଇଛି?
ହଁ, ଏଇ ଜାଗାଟା ଖରାପ ହେଇଯାଇଛି ଆଉ।
ଓହୋ,
ହଁ, ଏ ହେ ଏ ସେ ବହୁତ ଦିନ ରହିଗଲା, 2 ବର୍ଷ ପାଖାପାଖି ଗୋଟେ ଜାଗାରେ ରହିଗଲା, ପାଣି ଫାଣି ମାଡ଼ ହେଇଯାଇଛି ଆଉ। ନହେଲେ ଭଲ ଜୋତାଟା ପୁରା।
ତାକୁ ପିନ୍ଧି ପିନ୍ଧିକା ଖରାପ କରିଦିଅ।
ନା, ଏଗୁଡ଼ା ନଷ୍ଟ ହେଇଗଲାଣି, ଆଉ ନୁହେଁ। ତାକୁ ଆଉ ନୁହେଁ।
ଆଉ ତାହେଲେ କାହାକୁ ଦେଇଦେବ ବାହାରେ
ହଁ, ଚାଲ ଠିକ୍।
ନେଇକି।
ଦେଖନ୍ତୁ, ଏଇ ଗୋଟେ ଜିନିଷ ମିଳିଲା, ମାନେ ଆଣ୍ଟିକ୍ ପିସ୍, ଯେଉଁଟାକି ଆଣ୍ଟିକ୍ ପିସ୍ ପୁରା। ଏଇ ବହୁତ ପୁରୁଣା, ମାନେ ବହୁତ ପୁରୁଣା। ଗାଁ ଗଣ୍ଡାରେ ଆଗରୁ ୟୁଜ୍ କରୁଥିଲେ। ତ ଏବେ ତ ଏଗୁଡ଼ା ସବୁ ବନ୍ଦ ହେଇଗଲାଣି। ଦେଖନ୍ତୁ କେମିତି ଦେଖାଯାଉଛି, ଲାଇଟ୍କୁ ଦେଖାଉଛି ପୁରା ଅଲଗା ଟାଇପ୍ର ଦେଖାଉଛି। ଏଇଠି ଦେଖାଉଛି, ଦେଖୁଛନ୍ତି ଭାଇ ସାହେବ, ପୁରା ଜାଲି ଫାଲି ହେଇକି, ମାନେ 500 ବର୍ଷ ତଳ ପୁରୁଣା ଆଣ୍ଟିକ୍ ପିସ୍। ତାକୁ ମ୍ୟୁଜିୟମରେ ରଖାହବ।
ଏଇଠି ତେଲ ପଶିପାରିବ, ତେଲ ଅଛି ତାର। ଏଇଟା ହେଉଛି ଇଏ ସଳି, ତା ଭିତରେ ପଶିବ। ଏ ଦେଖନ୍ତୁ କେଉଁ ଭଳିଆ ଢାଞ୍ଚା ସବୁ ବନା ହେଇଥିଲା ଇଏ। ଇଏ ଆଉ ଦେଖିବାକୁ ପାଇବେନି ଭାଇ। ଇଏ ଖୋଜୁ ଖୋଜୁ, ମାନେ ମାଟି ଖୋଳୁ ଖୋଳୁ ମହାଦେବ ବାହାରିଲେ।
ଏଇଟା ପଶିଛି, ଏଇଟା ବାହାରି ପାରିବ ଟିକେ ବାହାରିଲା ବେଳକୁ?
ହୁଁ, ପଶିଲା ନା, ପଶିଛି ନା ତା ଭିତରେ। ତାକୁ ଆମେ ଛିଡ଼ା କରିକି ବାହାର କରିବୁ।
ଏଇଟା ଯଦି ସେଠି
ଏମିତି କ'ଣ ଆମେ ଛିଡ଼ା କରି ତ ତାକୁ ବାହାର କରିଥିଲେ। ଏଇଟା
ନାଇଁ, ଆକୁ ଯଦି ସେଠି ଯାଇ ରହିଯାଆନ୍ତା।
କୋଉଠି?
ଆଉ ଉପରେ କିଛି ଜିନିଷ ଏଇଠିକି ନେବ ରଖିଦିଅନ୍ତେ।
ଏଠି ରହିଲେ ଗୋଟେ ଜାଗା ମାଡ଼ି ବସିବ, ବୁଝୁଛୁ?
ହଁ, ଜାଗା ମାଡ଼ି ବସିବ, ହଁ।
ଅଧା
ନହେଲେ ଆଉ ଉପରେ ରୋଷେଇ ଘର ଭିତରେ ରଖିଲେ କ'ଣ ସୁବିଧା ହୁଅନ୍ତା, ତଳେ ସବୁ ରଖିବା ପାଇଁକା।
ରୋଷେଇରେ ଆହୁରି ଅଳିଆ ହବ। ଫାଙ୍କା ଫାଙ୍କା ନ ରଖିକି ସେଟା ଅଳିଆ ହବ।